ପୁଅ, କ'ଣ କିରେ, ପଖାଳ ଖାଉଛୁ ଏ ଖରାରେ ବସିକି? କ'ଣ ତତେ ଏତେ ଥଣ୍ଡା ଲାଗୁଛି ହେଁ?
ଶୀତ ଯୋଉଭଳିଆ ହଉଛି, ତମେ ଜାଣି ହଉନି ପୁରା। ଦେଖୁଛ, ଜ୍ୟାକେଟ୍ ପିନ୍ଧୁଛି।
କ'ଣ ଏତେ ମାଛ କିରେ ପୁଅ? ଆରେ ଏ କ'ଣ କେତେ ମାଛ ଆଣିଛୁ କିରେ? କୋଉଠୁ ଆଣିଥିଲୁ?
ସମୁଦ୍ରରୁ।
ହଁ।
ଗୋଟେ ଭାଇ ବନିଶୀରେ ମାଛ ଜାଲ, ବନିଶୀରେ ମାଛ ଧରିଥିଲା। ମୁଁ ଯାଇଥିଲି, ବଣିଦ୍ୱାରକୁ ଯାଇଥିଲି। ସେ ସାଙ୍ଗେ ସାଙ୍ଗେ ଧରିଲେ, ସେ ମାଛଟା ସାଙ୍ଗେ ସାଙ୍ଗେ ମାରିଲେ। ଏଇ ସାଇଜ ମାଛଟା 2.5 କିଲୋ। ସେ ମାଛଟା ହେଉଛି ପାରା ମାଛ।
ମାଛ।
କଣ୍ଟା ନାହିଁ, କେବଳ ପିସ୍। ଦେଖୁନା, ଖାଲି ଉପର ସ୍କିନ୍ଟା ଛାଡ଼ିଦେବ ଆଉ ପୁରା ପିସ୍ ଖାଇବ।
ହଁ।
ନାଗା ପିସ୍ ହେଇଛି। ଏଇଟା ଭଜା। ବଢ଼ିଆ ପିସ୍ ହେଇଛି। ଶୀତ ସେଇଭଳିଆ ଜୋର ଶୀତ ହେଲା ବେଳକୁ ମୁଁ ଘର ଭିତରୁ ପଳେଇ ବାହାରେ ଖାଉଛି, ପୁରା ଖରାରେ ପୁରା ମଜା ହେଇଛି। ଶୀତ ତମକୁ କରୁନି?
ହଁ, ଥଣ୍ଡା ଲାଗିବନି କାହିଁକି? ଥଣ୍ଡା ଲାଗୁଛି।
ଘର ଭିତରେ କେମିତି କ'ଣ ଖାଇଲେ ମୁଁ ଜାଣିପାରୁନି। ମୁଁ ଖରା ପଳେଇ ଆଇଲି।